ସେଠୁ ହେଲା। ଦେଖିଛନ୍ତି, ଗାଁ ମାନଙ୍କରେ ଏମିତି ପିଲାମାନେ ସବୁ ଡାଇଭ୍ ମାରନ୍ତି। ଏପଟେ ଏଇ ଯେଉଁ ଗାଁ ବୁଲାର ଗାଁ ଅଛି, ତ ସେଇଠାରେ ପିଲାମାନେ କେନାଲରେ ଗାଧାନ୍ତି। ତ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ବହୁତ ଯେଉଁ ବ୍ଲଗ୍ଟି ହେବ, ବହୁତ ଇଣ୍ଟରେଷ୍ଟିଂ ହେବ, କାରଣ ଆଜି ଆମେ ଫିସିଂ କରି ଯାଉଛୁ। ତ ମୋ ସହିତ ଟିଟୁ ଅଛି। ଦେଖୁଥିବେ ମୋ ବ୍ୟାକ୍ ସାଇଡ଼୍ରେ, ସେ ଆକ୍ଚୁଆଲି କ'ଣ କଣ୍ଟା କିଣୁଛି, ଯେ ମାଛ କଣ୍ଟା ନାହିଁ, ସେ ପକେଇକି ମାଛ ଇଏ କରନ୍ତି, ତ ସେଇଟା କିଣୁଛି। ତ ଆମେ ବି ବର୍ତ୍ତମାନ ବାହାରି ଯିବୁ। କେଉଁଠିକି ଯିବୁ ଆପଣମାନେ ପାଖରେ ଦେଖିବେ, ମୁଁ ଦେଖେଇବି। ସେଇଠି ଗଲା ପରେ ଆପଣମାନେ ଦେଖିପାରିବେ। ମାର୍କେଟ ଅଛି ଆମେ। ହେଲା।
ବଡ଼ ସାଇଜର କଣ୍ଟା ଦେଖ, ଏଥି ତାର ଝୁରି ତାର ଗେଲଫି ଉଡ଼ିଯିବା।
ସେଠି କଣ୍ଟା ଦେଖନ୍ତୁ, କଣ୍ଟାରେ ମରାଯିବ।
ଗେଲଫି ବାହାରି ଯିବା, ହଁ।
ତ କଣ୍ଟା କିଣାଗଲା, ଦେଖୁଥିବେ। ବର୍ତ୍ତମାନ ଆମେ ବାହାରି ଯିବା ନଦୀ ସାଇଡ଼୍କୁ।
ପୁରା ବୋତଲ ପୁରା ଧରିକିରି ଯାଉଛୁ ଏଇଟା।
ଟିଟୁ ଗାଡ଼ି ଚଲେଇବ। ହଁ,
ବୋଲବମ୍ ବାହାରି ଯାଉଛନ୍ତି ପିଲାମାନେ।
ବୋଲ ବମ୍। ମାର୍କେଟ ଦେଖୁଥିବେ, ଏଇଟା ମାର୍କେଟ ବସ୍।
ବସ୍ ଟି ଝୁରି ମାରିଗଲେ କେନ୍ତା ହେତା?
ହଁ,
ବସ୍ ଟି ଝୁରି ମାରିଗଲେ କେନ୍ତା ହେତା?
ବସ୍ରେ ମାଛ ମାରି, ଟିଟୁ କହୁଛି ବସ୍ରେ ମାଛ ମାରିଯିବ।
ବଏଲ ଆରୁ ପୁରା ଗୁଡ଼ା ଖାପଲ ଆର୍ ଚାଲଲ ବଲ।
ତ ଆଗରେ ଟିକେ ଯିବୁ, ପେଟ୍ରୋଲ ପକେଇଦେବା ଟିକେ ଗାଡ଼ିରେ। ସମ୍ବଲପୁରୀ ଆମର କହିଲେ ତେଲ ଟିକେ ପକେଇଦେବା।
ତେଲ ପକାମା।
ତେଲ ଟିକେ ପକେଇଦେବା, ନହେଲେ ସରିଗଲେ ବାଟରେ ଫେର ଅସୁବିଧା ନା।
ତେଲ ଟିକେ ପକାମା ଏଇଟା। ଇଏ ପୁରା ଟ୍ରାକ୍ଟର ହ୍ୟାଣ୍ଡେଲ ଲେଖେ ଲାଗୁଛି ରେ।
ହଁ,
ଟ୍ରାକ୍ଟର ହ୍ୟାଣ୍ଡେଲ ଲେଖେ ଲାଗୁଛି ଷ୍ଟିୟରିଂ। ଅଧା କେଜି ପଡ଼ିଯିବା ନାଇଁ କି?
ଆରେ ପକେଇଦେ। ଅଧା କେଜି ମାନେ କେତେ?
50 ଟଙ୍କା ଅଧା କେଜି ନାଇଁ ଲାଗେ।
ହଁ,
ଦିଅ।
ଟିଟୁ।
ହଁ, ଅଧା କେଜି ତେଲ ପକଉଛେଁ।
ହଁ, ପକା। ତେଲ ପକା ସରିଲା। ତେଲ ପକା ସରିଗଲା, ପୁଣି ଏବେ ବାହାରି ଯିବା।
ଯେନ୍ ପାଗ କରୁଛେ ନା, ମୁଢ଼ି ଗୁଡ଼ା ଦୁ ଆର୍ ନଡ଼ିଆ ଫାଲେ।
ବଢ଼ିଆ ଫାଳେ। ତ ଆମେ ଦେଖନ୍ତୁ ବାହାରି ଗଲୁଣି, ରାସ୍ତାରେ ଅଛୁ ଏବେ। ମେଘ ପାଗ ପୁରା ହେଇକି ଅଛି, ପୁରା ମସ୍ତ ଲାଗୁଛି ପାଗ। ତାମାନେ
ମୁଢ଼ି ଟିକେ ସୋରିଷ ତେଲ ଆର୍ ନଡ଼ିଆ ଫାଲେ ହେଲେ। ଓହୋ।
ଟିଟୁ କହୁଛି ଧୀରେ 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 ହାବିଲେ। ଏପଟେ ଗୋଟେ ରାସ୍ତାଟା ଯାଇଛି, ଏବେ ଟିକେ ଖଣ୍ଡିଆ ଖାବରା ହେଇଛି, ଦେଖୁଥିବେ। ବର୍ଷା ଦିନିଆ ରୋଡ଼ ପୁରା ଖଣ୍ଡିଆ ଖାବରା। ଟିକେ ଗଭର୍ଣ୍ଣମେଣ୍ଟର ଆଖି ପଡ଼ିବା କଥା ଏଠି।
ଗାଁ ଗହଳି ରାସ୍ତା ଭଲ୍ ଥିସି।
ଏପଟେ ଦେଖୁଥିବେ, ଏଇଟା ହେଉଛି medical, TB ward, TB hospital ଏଇଟା ନା?
ହଁ, ଏଟା ଖାଁସି ଉକାଲ ବାଲେ ରହୁଛନ୍।
ଏଇଟା ଦେଖୁଥିବେ, ଏଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ଏଇଟା ଟିବି ହସ୍ପିଟାଲ, ମନାରୀ ମେଡିସିନ। ତ ଦେଖଉଥିବେ, ସେପଟେ ମୁଁ ଦେଖଉଥିଲି ଯେଉଁ କେନାଲଟା, ଏଇଟା ହେଉଛି ସେ କେନାଲଟା।
ତାରୁ ଯାଉଛି କେନାଲ। ଏତ୍କି ଏତ୍କି ଉଷାରୁ ଯାଉଛି।
ଦେଖନ୍ତୁ, ବହୁତ ପାଣି ଅଛି ଆ ଦେହରେ। ରାସ୍ତାଘାଟ ଟିକେ ଠିକ୍ ନାହିଁ। ଏଠି କେନାଲଟା ସେ ଶାଖା ଗୋଟେ ବାହାରିଛି, ଆଉ ପାୱାର ଚ୍ୟାନେଲ କୁହାଯାଏ।
ଏଟା ଗାଁ ବୁର୍ଲା ଢୁକଲା।
ଏଇଟା ଗାଁ ବୁର୍ଲା, ଆକ୍ଚୁଆଲି ଗାଁ ବୁର୍ଲା ପ୍ରଥମରୁ ଏଇ ନାଁରେ ବୁର୍ଲା ନାଁ ଦିଆହେଇଛି। ଗାଁ ବୁର୍ଲା ନାଁରେ ଏଇ ବୁର୍ଲା ନାଁ ଦିଆହେଇଛି। ପୂର୍ବରୁ ଏତେ ନଥିଲା କିଛି, ଧୀରେ ଧୀରେ ଡେଭଲପମେଣ୍ଟ ହେଲା।
ଏ ଲାଗୁଛନ୍ ରେ ଇନୁ।
ହଁ।
ଗୁଏ ମାରୁଛ?
କାଣା ମାରୁଛୁ ବାବୁ?
ଗଇରି ଲାଗୁଛନ୍।
ଟିକେ ଦେଖିବା।
ଓହୋ, କେଞ୍ଚୁଆ କେନ ପାଇଲୁ?
ଦେଖୁଥିବେ, ଏଇଟା କେନାଲଟା।
ହଁ ବୋ।
ବାବୁ, କାଣା ମାରୁଛୁ?
ବଇରି ବା, ବଇରି ମାରମା।
ବଇରି ଝୁରି।
ଆ ତେରେ ଗଡ଼ା ଏକ ନମ୍ବର କଥାଟେ କହିଲୁ ଭାଇ। ଦେ କେଞ୍ଚୁଆ ଟିକେ ଦେ ଆନମୁ।
ବାବୁ ବଇରି ଝୁରି ମାରୁଛି, ଦେଖନ୍ତୁ। କେତେ ପଟ ଧରିଲୁ ନା?
ଏଟା ପହଲା ହେଇଛି।
ପଡୁଛନ୍ ମାଛ?
ଦେଖୁଛ? ବୁର୍ଲାରେ ସବୁ ବତର ହେସି।
ପାଣି କିନ୍ତୁ ପୁରା ସ୍ଲୋ ଚାଲିଛି।
ଏଟା ଫାନମା ଦିଅ।
ଆରେ, ଚାବି ତୋ ପାଖରେ ଅଛି ଦେ।
ଓହୋ, ତୁମେ ଜାଣିଛ?
ଆଁ?
ତୁମେ ଜାଣିଛ?
ଫୁଇ ଲଗାବୁ କା ଫୁଇ?
ମୁଇଁ ନା ଲଗାବୁ।
ନାଇଁ ଲଗାବୁ ଫୁଇ?
ଫୁଇ ଲଗେଇଲେ ମୁଁ ଫୁଇ ଲଗେଇଛି ମାନେ।
ହଁ ବୋ, ଫୁଇ ଲଗାତୁ ବୋଲେ ଭଲ।
ଏ ପଥର ଦେଶ ଲଗା।
ଡ୍ୟାମ୍ ଆଡ଼େ ମାରି ନାଇଁ ଯିବାର ବାବୁ? ଡ୍ୟାମ୍ ଆଡ଼େ ମାରି ନାଇଁ ଯିବାର?
ଏ ଆସ ଦେଖ, ଏ ବତର କେନ୍ତା କରାହବ ଦେଖି ଆସ।
ଟିଟୁ ଆଡ଼େ କ'ଣ କରିବ? ଆମେ ଆକ୍ଚୁଆଲି ନଦୀ ଆଡ଼େ ଯାଉଥିଲୁ ମାରିବାକୁ ମାଛ।
ଏ ଚାବି ତମକୁ ଦେଲି କି?
ନା ନା, ମୋତେ ଦେ। ତ ଏପଟେ ମଝିରେ ଦେଖିଲୁ ଗୋଟେ ଜାଗାରେ କେନାଲ ଯେଉଁ ଯାଇଛି, ସେ କେନାଲରେ ଅଟକି ପଡ଼ିଲୁ ଟିକେ ଫିସିଂ କରିବା ପାଇଁ। କାଳେ ପଡ଼ିଯିବ ବୋଲିକି ଟିଟୁ ଅଟକି ପଡ଼ିଲା।
ଇଏ ସେ ଜରି ଯେନ୍ ତମକୁ ଦେଇଥିଲି।
ଅଛି ନା।
ଧର, ଚାବି ଧର। ଏଇଟା କେତେ ସହଜ ବତର କରସନ୍ ଏଥି।
ଟିଟୁ ପୁରା ଇନଷ୍ଟ୍ରୁମେଣ୍ଟ ଧରିକି ଆଇଛି। ଏ କ'ଣ ଧରିଛୁ?
ଏଇଟା କଣ୍ଟା, କଣ୍ଟା ଫାନମା ପରେ ଟିକେ ବଟି ନେସି। କାଁ ବୋଲଛୁ ନାଇଁ କା? ବଟଲେ ଭଲ ଅଛି ନା ଆଗୁ।
ଆଉ ଗୋଟେ ସୀସା ଲାଗେ ନା।
ହୁଁ।
ପାଣି ପୁରା ସ୍ପିଡ଼ ଚାଲିଛି ପୁରା। ପାଗ ପୁରା ଏକ ନମ୍ବର ଅଛି। କାଣା କରାହଉଛି?
ଆନ୍ଧ୍ର ତୋର ଜଙ୍ଗ ଟିକେ ଦେଖା ବଟମା। ମାରବ ଝୁରି ପିଲେ।
ବାବୁ ନା କାଣା ଗାଧି ହେଇଛ? ଗୋଟେ ଡାଇଭ୍ ମାର ତ। ଆରେ, ଗୋଟେ ଡାଇଭ୍ ମାର।
ଚାଲ, ଚାଲ।
ହାଁ।
ଚାଲ।
ଏଇପଟେ ନା ମାରିବେ? ଏଠୁ ମୁଁ ଟିକେ ଯାଉଛି ଏପଟେ।
ହଁ, ଯୋଉ ଆର ଘାଟେ ମାରବେ।
ହେଲା, ବାବୁ କେମିତି ଗାଧେଇବ ଦେଖିବା। ଡାଇଭ୍ ମାରିବ, ଦୌଡ଼ି ଦୌଡ଼ି ଯାଉଛି। ରେଡ଼ି? ଡେଇଁଲା କି ଦେଖ, ଯୋଉ ପାଣିକୁ କେମିତି ଡେଇଁଲା। ଆରେ, ତଳେ ପଥର ପଥର ନାଇଁ ତ କିଛି? ତଳେ ପଥର ନାଇଁ ତ? ଗାଁ ମାନଙ୍କରେ ଏମିତି ଗାଧଉ। ଏ ଟାଉନରେ ବି ଦେଖନ୍ତୁ, କେନାଲରେ ଗାଧଉଛି ବାବୁ।
ବୋଲେ ଏବେ ତାଏ ନା ସେଟା ଅଲ ତୁ।
ତୁ ବି ଡାଇଭ୍ ମାରୁଛୁ?
ନାଇଁ, ମୁଇଁ ନା ମାରେ।
ଦେଖିଛନ୍ତି, ଗାଁ ମାନଙ୍କରେ ଏମିତି ପିଲାମାନେ ସବୁ ଡାଇଭ୍ ମାରନ୍ତି। ଏପଟେ ଏଇ ଯେଉଁ ଗାଁ ବୁର୍ଲାର ଗାଁ ଅଛି, ତ ସେଇଠାରେ ପିଲାମାନେ କେନାଲରେ ଗାଧାନ୍ତି। ତ ପୁରା ଏଥିରେ ମାନେ ଏକ୍ସପର୍ଟ ହେଇଗଲାଣି।
ଏ ଅଜୟ, ଏଇଟା କାଁ ଟାଇପର ଡେମ୍ ଥିଲା? ଯେନ୍ତା ଗୋଟେ ଡେମ୍ ମାରିଦେଲେ ତ ହଉଛି।
ଦେଖି ଦେଖି ଗାଧେଇବ। ସବୁବେଳେ ଗାଧଉଛ ନା, ଟେନସନ୍ ନାହିଁ। ହଁ। ଏଇଠି କଣ୍ଟା ଅଛି।
କଣ୍ଟା ଅଛି ହେତି?
ଦେଖ, କଣ୍ଟା ଥିବ।
କଣ୍ଟା।
ଆରେ ସେ
କାଗଜ ଥିଲା ଯେ ସେ କଣ୍ଟା। ହେଲା, ସୁଟିଂ ତ ହେଇଗଲା।
ଟିଟୁ ହେଲା। ଟିଟୁର ମାଛ କଣ୍ଟା ଲଗେଇବା ସରିନି।
ଦେ ରେ, କେଞ୍ଚୁଆ ଟିକେ ଦେ।
ଗ୍ଲାସ୍ ନା।
ଆନ୍ଧ୍ର ବୁହିଆ। ସେ କାଁଟି ମାରୁଛି ବହିରି?
ହେନ୍ତା ରସି। ଆ ଚାଲ।
ବାସ୍ ବାସ୍। ଏ ବିଜୁ।
କ'ଣ କରୁଛୁ ରେ?
ଏଇଟା ସିମ୍ବଲ ଏ ପରେ।
ଏଇ ଯୋଉ ମୟୂର ଚୂଳ କ'ଣ କୁହାଯାଏ ଏଇଟା?
ଏଇଟା ତାର
ଫୁଇ। ଫୁଇରେ ବନ୍ଧା ହଉଛି ନାଇଁ?
ଫୁଇରେ ବନା ହଉଛି।
ଆଚ୍ଛା, ସୂତା ବନ୍ଧା ହଉଛି। ସୂତା ବାନ୍ଧିଲା ପରେ ହେଇଯିବ ତ?
ସେ ସୂତା ବାନ୍ଧଲା ତେହେରୁ।
ଏଇଟା କ'ଣ ଦିଆଯିବ? କେଞ୍ଚୁଆ?
କେଞ୍ଚୁଆ ଫନା ହେଲାନ ଦେଖ।
ଚାରା ଦିଆହେଇଛି ତାମାନେ ମାଛ ଧରିବା ପାଇଁ।
କେତେ ଗାଡ଼ା ଦେଇଛୁ ରେ? ବୋଇଲେ କି?
ତମର ଲେଖା 8 ଫୁଟ କି 9 ଫୁଟ ବଢ଼ବେ।
ମାଛ ମାରିବା ପାଇଁ ଟିଟୁ ଫୁଇ ଫୋପାଡ଼ି ଦେଲାଣି। ଏ ଉଡ଼ି ଯାଉଛି ରେ। ପବନ ହେଲେ ମାଛ ଧରା ପଡ଼ିବ। ଟିଟୁ ଯେମିତି ଟାଣୁଛି, ବଡ଼ ମାଛଟେ। ସେପଟେ ବି ମାରୁଛନ୍ତି, ଆର ପଟେ ବି ମାଛ ମାରୁଛନ୍ତି। ପବନ, ସୁଲସୁଲିଆ ପବନ ବି ହେଉଛି। ଧରିବାକୁ ଚେଷ୍ଟା କଲୁ, କିନ୍ତୁ ମାଛ ଏଠି ପଡ଼ିଲେଣି, ଗୋଟେ ବି ମାଛ ପଡ଼ିଲେନି। ତ ଯିବା ଆଗକୁ, ଦେଖିବା ନଦୀ ସାଇଡ଼୍ ଆଡ଼କୁ ଯିବା, ଦେଖିବା ସେଇଠି ମାରିବା। ଏଠି ତ ହେଲେନି ଟିଟୁ ନା, ଧରା ପଡ଼ିଲେନି?
ନାଇଁ ନାଇଁ, ଇନା ପାଣି ରନିଂ ବହୁତ ଅଛି।
ପାଣି ସୁଅ ଟିକେ ବେଶୀ ଅଛି ତ ମାଛ ଧରିବା ପାଇଁ ଅସୁବିଧା। ତ ଚାଲ ନଦୀ ଆଡ଼େ ସାଇଡ଼୍ରେ ଯିବା, ସେଇଠି ଟ୍ରାଏ କରିବା। ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ।
ଚାବି ଦେ।
ତ ଫ୍ରେଣ୍ଡସ୍, ଦେଖୁଥିଲେ ଆମେ ବାଟରେ ଗଲାବେଳେ ନଦୀକୁ, ସେଠି ଟିକେ ପିଲାମାନେ, ଛୋଟ ଛୋଟ ପିଲାମାନେ ମାଛ ଧରୁଥିଲେ। ତ ଆମେ ଏଇଠି ଅଟକି ପଡ଼ିଲୁ ଆଉ ମାଛ ମାରିବାକୁ ଚେଷ୍ଟା କଲୁ, ଫିସିଂ। ତ ମାଛ ତ ପଡ଼ିଲେନି। ତ ପୁଣି ଯିବା, ଏବେ ବାହାରି ପଡ଼ିବା ଆଗକୁ। ତ ଆଉ ଗୋଟେ ବ୍ଲଗ୍ରେ ଦେଖିବେ ଆମେ କେମିତି ନଦୀରେ ମାଛ ମାରିଲୁ। ତ ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ। ତ ଏଇଠୁ ବ୍ଲଗ୍କୁ ଏଣ୍ଡ କରୁଛୁ।